ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ପାର୍ଟିର ମଣ୍ଡଳସ୍ତରୀୟ ସଂକଳ୍ପ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗରେଇ ମଣ୍ଡଳ 28 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଶ୍ରୀ ପ୍ରଦୀପ ବଚ୍ଛାଙ୍କ ନେତୃତ୍ୱରେ ସେବା, ସୁଶାସନ ଓ ଗରିବ କଲ୍ୟାଣ କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଡଙ୍ଗରପଡ଼ାସ୍ଥିତ କୋକଡୁଙ୍ଗୁରିଠାରେ ଏକ ଭାରତୀୟ ଜନତା ପାର୍ଟିର ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ନାରାୟଣ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଗଙ୍ଗାଧର ହୋର୍ନା, ପୁରନ୍ଦର ବାଗ, ସୁରେଶ ନେଉରା, ମହାଦେବ ଟାହାଣୀ, ସୁରେଶ ଭୋଇ, ବାସୁଦେବ ନାଗ, ଧବଳେଶ୍ୱର ଲୁହା ମଞ୍ଚାସୀନ ଥିଲେ। ଏହି ବୈଠକରେ କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି, ଡବଲ ଇଞ୍ଜିନ ସରକାରଙ୍କ ଉପଲବ୍ଧି କାର୍ଯ୍ୟ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଗରେଇ ମଣ୍ଡଳର 61 ଜଣିଆ ଟିମ୍ ସଦସ୍ୟଙ୍କ ନାମ ବିଧାୟକ ଘୋଷଣା କରିଥିଲେ ଏବଂ ମା ପାଇଁ ଗଛଟିଏ ବୃକ୍ଷରୋପଣ ଏବଂ ହନୁମାନ ମନ୍ଦିର ପାଇଁ ନଡ଼ିଆ ଭାଙ୍ଗିଥିଲେ। ଏହି ବୈଠକରେ ଗରେଇ ମଣ୍ଡଳର ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ଗରେଇ ମଣ୍ଡଳର ସାଧାରଣ ସମ୍ପାଦକ ହରିଦାସ ଛୁରା ଏବଂ ତେଜୁରାମ ବାଗ ବୈଠକ ପରିଚାଳନା କରିଥିଲେ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଯେନ୍ କାର୍ଯ୍ୟକ୍ରମ ହେଇଛେ, ସେ ବିଷୟରେ କିଛି କହିବେ?
ଆଜି ଆମେ ଭାରତୀୟ ଜନତା ପାର୍ଟିର ଗୌରୀ ମଣ୍ଡଳ ତରଫରୁ ସୁଶାସନ ଦିବସ ପାଳନ କରିଥିଲୁ। ଏହି ସୁଶାସନ ଦିବସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷର ପୂର୍ତ୍ତି ଅବସରରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ଷିକର ପୂର୍ତ୍ତି ଅବସରରେ ଚର୍ଚ୍ଚା ଆଲୋଚନା ହେଲା। ଲୋକଙ୍କର ପାଖରେ ବିକାଶ ଭିମୁଖୀ କାମର ବାତାବରଣ କେମିତି ପହଞ୍ଚେଇ ପାରବା। ତା ସାଙ୍ଗେ ସାଙ୍ଗେ ଆଜି ଗୌରୀ ମଣ୍ଡଳର ମଣ୍ଡଳ କମିଟି 61 ଜଣିଆର ସବୁ ମନୋନୀତ କରାଯାଇଥିଲା, ସମସ୍ତଙ୍କର ନାଁ ଘୋଷଣା କରାଗଲା। ତା ସାଙ୍ଗେ ସାଙ୍ଗେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ବଲାଙ୍ଗୀରକୁ ତାଙ୍କର ଗସ୍ତ ଅଛି। ଚାଷୀ ସମାବେଶରେ ସେ ଯୋଗ ଦେବେ ଆଉ ତାଙ୍କର ଅଭିଭାଷଣ ଶୁଣବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସମସ୍ତ ଚାଷୀଙ୍କି ନେଇକରି ବଲାଙ୍ଗୀର 2000ରୁ ଉର୍ଦ୍ଧ୍ୱ କଣ୍ଟାବାଞ୍ଜି ବିଧାନସଭାରୁ ପହଞ୍ଚିକରି କିଭଳି ସେ କହିଥିବା ବାକ୍ୟକୁ ଶୁଣିକରି ଏ ଅଞ୍ଚଳରେ ଚାଷୀମାନେ କେମିତି ବିକାଶ କରିବେ, ତାର ପାଇଁ ସମସ୍ତେ ଯୋଗ ଦେବେ।
ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କାଣା?
ମୂଳ ଉଦ୍ଦେଶ୍ୟ ହେଉଛି କି ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍, ଚାଷୀ ସମାବେଶ ହେଉଛେ, ଚାଷୀମାନଙ୍କୁ ଗୋଟେ ଭଲ ସୂଚନା ଦେବେ, ଚାଷୀମାନେ ଉପକୃତ ହେବେ, ଚାଷୀମାନେ ବିଭିନ୍ନ ବେନିଫିଟ୍ରୁ ଯେଉଁ ବଞ୍ଚିତ ହେଉଛନ୍, ସେ ବେନିଫିଟ୍ରୁ ସେମାନେ ଲାଭ ଉଠାବେ।
ସରକାର ଯେତେବେଳେ କହିଥିଲେ ବନଲା ବେଳେ ସବୁ ଘରକେ ପାଏନ୍ ଯିବା ସୁବିଧା ହେବା, ବର୍ଷେ ହେଲା ପରେ ଅଧା ଗାଁରେ ଟ୍ୟାଙ୍କ ମାନେ ବନି ସାରିଲା ନା, ପାଣି ସେ ମନକେ ପହଞ୍ଚି ନି ପାରବା, ସେ ବିଷୟରେ କାଣା କହିବେ?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଥିଲା ଘର ଘର ଜଲ, ଘର ଘର ନଲ। ସମସ୍ତ ଘରକୁ ପାଣି ପହଞ୍ଚାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ ଆଉ ନିଶ୍ଚିତ ଭାବରେ ଆସନ୍ତା 26ରେ ଗୋଟେ ଫେଜ୍ ହେଇପାରେ, 27ରେ ଗୋଟେ ଫେଜ୍ ହେଇପାରେ, ଏପରି ସମସ୍ତଙ୍କୁ ପିଇବାର ପାଇଁ ଜଳ ଯୋଗାଇ ଦେବାର ପ୍ରୟାସ ଚାଲିଛି।
ବଲାଙ୍ଗୀର ମୁରିବାହାଲରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।